କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର ଓ ଜୟରାମ ପାଙ୍ଗି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କର ପୁଅ ଶିଶିର ଗମାଙ୍ଗ ଓ ଜୟରାମ ପାଙ୍ଗି ସଂକେତ ଦେଇଛନ୍ତି। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଶିଶିର ଗମାଙ୍ଗ। 2019 ନିର୍ବାଚନ ପୂର୍ବରୁ ଗିରିଧର ଗମାଙ୍ଗ ଓ ଶିଶିର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଏବେ କିଛି ଦିନ ତଳେ ବିଜେପି ଛାଡ଼ି ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ରେ ମିଶିଥିଲେ। କିନ୍ତୁ ପୁଣି ସେମାନେ କଂଗ୍ରେସକୁ ଘରବାହୁଡ଼ା କରିବେ ବୋଲି ଜଣାପଡ଼ିଛି। ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିଥିବା ଜୟରାମ ପାଙ୍ଗି ବି କଂଗ୍ରେସରେ ମିଶିବେ ବୋଲି ସଂକେତ ଦେଇଛନ୍ତି। ଜୟରାମ ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଲେ ଦଳ ମଜବୁତ ହେବ।
ଆଜି ସକାଳେ ମୁଁ ଦିଲ୍ଲୀରେ ଶ୍ରୀ ଚେଲା କୁମାର ଜି ସାଙ୍ଗରେ, ଯିଏ AICC general secretary in charge Odisha ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ଭେଟ ହେଇକିରି ମୁଁ ଆଉ ମୋ ଫ୍ୟାମିଲି କଂଗ୍ରେସ ଜଏନ୍ କରିବୁ ବୋଲିକିରି ନିଜର ଇଣ୍ଟରେଷ୍ଟ ଜଣେଇଲି। ତାଙ୍କେ ଏ ଜିନିଷକୁ welcome କଲେ ଆଉ ଆଗରେ ଲିଡରସିପ୍ ସାଙ୍ଗରେ କଥା ହେଇକିରି ମୋତେ ଶୀଘ୍ର ହିଁ ଜଣେଇବେ ବୋଲିକିରି କହିଛନ୍ତି।
ଆମର ଗୋଟିଏ କଥା ହେଇଛୁ ଯେ ଆମେ ଯାହା ଯିବା, ଯଦି ଯିବା, ଆମେ ସମସ୍ତେ ଗୋଟିଏ ଦଳକୁ ଯିବା। ଯେଉଁ ଦଳକୁ ଯିବା କି ସେ ଦଳକୁ ଆଗକୁ ଯେମିତି ସଂଗଠନଟା ମଜବୁତ କରିବା ଏବଂ ଆଗାମୀ ଦିନରେ ଯେମିତି ସରକାର ଆସିପାରିବ ସେଭଳିଆ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ସମସ୍ତେ ଗୋଟିଏ ଦଳରେ ହିଁ ଯିବୁ। ପ୍ରାୟ 80-90% ଏକମତ ହେଇଛନ୍ତି, ଆମେ ଗୋଟିଏ ଦଳକୁ ଯିବୁ।
କଥା ହେଉଛି, କଂଗ୍ରେସରେ ଯେଉଁ ପୁରୁଣା ଲୋକମାନେ ଥିଲେ, ଯେଉଁମାନେ ଗାନ୍ଧୀ ପରିବାର ସହିତ ଜଡ଼ିତ ହେଇକି ଥିଲେ, ସେମାନଙ୍କୁ ଆଗ୍ରହ, ସେମାନଙ୍କୁ ଆଣିବା ଦରକାର। ଯେଉଁମାନେ ଗାନ୍ଧୀ ପରିବାରକୁ ଗାଳି କରିଛନ୍ତି, ସେମାନଙ୍କୁ ଆଣିବା ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆସିଲେ ଆମର ଆପତ୍ତି ନାହିଁ, ଆସିବା ଦରକାର। ଯେତେ ଜଲ୍ଦି ପାରିବେ ତାର କାର୍ଯ୍ୟକାରୀ କରାଯାଉଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.